ଦେଶୀ ମଦ ଭାଟି ଉପରେ ବଡ଼ ଧରଣର ରେଡ୍। କଟକ ଆଠଗଡ଼ ଖୁଣ୍ଟୁଣି ଥାନା ଡାଳୁଅ, ଖଣ୍ଡୁଆଳ ଏବଂ କଂସରରେ ଚଢ଼ାଉ। ଜଙ୍ଗଲ ମଧ୍ୟରେ ଚଢ଼ାଉ କରିଛି ଅବକାରୀ ବିଭାଗ। 2 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ଦେଶୀ ମଦ ଭାଟି ଉପରେ ରେଡ୍। ଦେଶୀ ମଦ ଭାଟି ଉପରେ ବଡ଼ ଧରଣର ରେଡ୍ ଚାଲିଛି। କଟକ ଆଠଗଡ଼ ଖୁଣ୍ଟୁଣି ଥାନା ଡାଳୁଅ, ଖଣ୍ଡୁଆଳ ଏବଂ କଂସରରେ ଚଢ଼ାଉ। ଜଙ୍ଗଲ ମଧ୍ୟରେ ଚଢ଼ାଉ କରୁଛି ଅବକାରୀ ବିଭାଗ। 2 ଘଣ୍ଟାରୁ ଅଧିକ ସମୟ ଧରି ବର୍ତ୍ତମାନ ଦେଶୀ ମଦ ଭାଟି ଉପରେ ରେଡ୍ କରାଯାଉଛି। ଆମ ଆଠଗଡ଼ ପ୍ରତିନିଧି ସ୍ୱରାଜ ପଣ୍ଡା ଯୋଡ଼ିଛନ୍ତି। ସ୍ୱରାଜ, ଏବେ ବି ଚଢ଼ାଉ ଜାରି ରହିଛି?
ଦେଖନ୍ତୁ କମଳାକାନ୍ତ, ଯଦି କହିବା ତେବେ ଆଠଗଡ଼ ତିଗିରିଆ ହେଉଛି ମଦର ଆଡ୍ଡା, ଯାହାକି ଆଖପାଖ ଯୋଉ ଜିଲ୍ଲା ଗୁଡ଼ିକ ଅଛି ସେଠାକୁ ମଧ୍ୟ ତିଗିରିଆ ଅଞ୍ଚଳର ଭିରୁଡା କଥା କୁହନ୍ତୁ ବା ଆଠଗଡ଼ କୋରଙ୍ଗା କଥା କୁହନ୍ତୁ ବା ଖୁଣ୍ଟୁଣି ଅଞ୍ଚଳର ଡାଳୁଆ, କଅଁସର, ଏଭଳି ଅନେକ ସବୁ ସ୍ଥାନ ଅଛି ଯୋଉ ସ୍ଥାନ ଗୁଡ଼ିକରେ ମଦ ପ୍ରଚୁର ପରିମାଣରେ ଦେଶୀ ମଦ ଗୁଡ଼ିକୁ ରନ୍ଧାଯାଏ ଓ ମଦ ମାଫିଆ ମାନେ ତାଙ୍କୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପହଞ୍ଚେଇଥାନ୍ତି। ତେବେ ସକାଳ ସମୟରେ ଅତର୍କିତ ଭାବରେ ଅବକାରୀ ବିଭାଗ ପକ୍ଷରୁ ଚଢଉ କରାଯାଇଛି। ଜଙ୍ଗଲ ବିଭାଗର ମିଳିତ ଆନୁକୂଲ୍ୟରେ ଏ ଚଢଉ କଣ୍ଟିନ୍ୟୁ ଚାଲିଥିବା ଯାହା ସୂଚନା ମିଳିଥିଲା କିଛି ସମୟ ପୂର୍ବରୁ, ଯେ ହଠାତ୍ ମଦ ମାଫିଆ ମାନେ ଅବକାରୀ ବିଭାଗକୁ ଦେଖିବା ଫଳରେ ଅତର୍କିତ ଭାବରେ ସେଠୁ ଚାଲି ଯାଇଛନ୍ତି। କିନ୍ତୁ ଯୋଉଭଳି ଚୁଲି ରହିଛି, ଯାହା ଆମେ ଫାଷ୍ଟ ଭିଜୁଆଲ ଅର୍ଗସ ମାଧ୍ୟମରେ ଦେଖାଉଛୁ, ଯୋଉଭଳି ଭାବରେ ମଦ ର ଯୋଉ ସବୁ ଜାର୍କିନ ରହିଛି ପ୍ଲାଷ୍ଟିକ ର, ଯୋଉଥିରେ ମଦ ନିଆଯାଏ, ସେସବୁ କିଭଳି ଭାବରେ ସେଠାରେ ପଡିଛି, ତା ନିଶ୍ଚିତ ଭାବରେ ବ୍ୟଥିତ କରୁଛି ଯେ କିଭଳି ମଣିଷକୁ ମାରିବା ପାଇଁ ସାର ବ୍ୟବହୃତ କରାଯାଇ ଲକ୍ଷ ଲକ୍ଷ ଟଙ୍କାର ଦେଶୀ ମଦ ସବୁବେଳେ ଏଇଠାରୁ ଯାଉଛି। ବାରମ୍ବାର ପୋଲିସ ଚଢଉ କରୁଛି, ଅବକାରୀ ଚଢଉ କରୁଛି, ମଦ ବେପାରକୁ ବନ୍ଦ କରାଯାଇ ପାରୁନି କମଳାକାନ୍ତ।
ନିହାତି, ବହୁତ ବହୁତ ଧନ୍ୟବାଦ। ସ୍ୱରାଜ ପଣ୍ଡା ରହିଥିଲେ ଆମ ଆଠଗଡ଼ ପ୍ରତିନିଧି। ଦେଶୀ ମଦ ଭାଟି ଉପରେ ବଡ଼ ଧରଣର ରେଡ୍। କଟକ ଆଠଗଡ଼ ଖୁଣ୍ଟୁଣି ଥାନା ଡାଳୁଅ, ଖଣ୍ଡୁଆଳ ଏବଂ କଂସରରେ ଚଢ଼ାଉ। ଜଙ୍ଗଲ ମଧ୍ୟରେ ଚଢ଼ାଉ କରିଛି ଅବକାରୀ ବିଭାଗ। 2 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ଦେଶୀ ମଦ ଭାଟି ଉପରେ ରେଡ୍। ଦେଶୀ ମଦ ଭାଟି ଉପରେ ବଡ଼ ଧରଣର ରେଡ୍ ଚାଲିଛି। କଟକ ଆଠଗଡ଼ ଖୁଣ୍ଟୁଣି ଥାନା ଡାଳୁଅ, ଖଣ୍ଡୁଆଳ ଏବଂ କଂସରରେ ଚଢ଼ାଉ। ଜଙ୍ଗଲ ମଧ୍ୟରେ ଚଢ଼ାଉ କରୁଛି ଅବକାରୀ ବିଭାଗ। 2 ଘଣ୍ଟାରୁ ଅଧିକ ସମୟ ଧରି ବର୍ତ୍ତମାନ ଦେଶୀ ମଦ ଭାଟି ଉପରେ ରେଡ୍ କରାଯାଉଛି। ଆମ ଆଠଗଡ଼ ପ୍ରତିନିଧି ସ୍ୱରାଜ ପଣ୍ଡା ଯୋଡ଼ିଛନ୍ତି। ସ୍ୱରାଜ, ଏବେ ବି ଚଢ଼ାଉ ଜାରି ରହିଛି?
ଦେଖନ୍ତୁ କମଳାକାନ୍ତ, ଯଦି କହିବା ତେବେ ଆଠଗଡ଼ ତିଗିରିଆ ହେଉଛି ମଦର ଆଡ୍ଡା, ଯାହାକି ଆଖପାଖ ଯୋଉ ଜିଲ୍ଲା ଗୁଡ଼ିକ ଅଛି ସେଠାକୁ ମଧ୍ୟ ତିଗିରିଆ ଅଞ୍ଚଳର ଭିରୁଡା କଥା କୁହନ୍ତୁ ବା ଆଠଗଡ଼ କୋରଙ୍ଗା କଥା କୁହନ୍ତୁ ବା ଖୁଣ୍ଟୁଣି ଅଞ୍ଚଳର ଡାଳୁଆ, କଅଁସର, ଏଭଳି ଅନେକ ସବୁ ସ୍ଥାନ ଅଛି ଯୋଉ ସ୍ଥାନ ଗୁଡ଼ିକରେ ମଦ ପ୍ରଚୁର ପରିମାଣରେ ଦେଶୀ ମଦ ଗୁଡ଼ିକୁ ରନ୍ଧାଯାଏ ଓ ମଦ ମାଫିଆ ମାନେ ତାଙ୍କୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପହଞ୍ଚେଇଥାନ୍ତି। ତେବେ ସକାଳ ସମୟରେ ଅତର୍କିତ ଭାବରେ ଅବକାରୀ ବିଭାଗ ପକ୍ଷରୁ ଚଢଉ କରାଯାଇଛି। ଜଙ୍ଗଲ ବିଭାଗର ମିଳିତ ଆନୁକୂଲ୍ୟରେ ଏ ଚଢଉ କଣ୍ଟିନ୍ୟୁ ଚାଲିଥିବା ଯାହା ସୂଚନା ମିଳିଥିଲା କିଛି ସମୟ ପୂର୍ବରୁ, ଯେ ହଠାତ୍ ମଦ ମାଫିଆ ମାନେ ଅବକାରୀ ବିଭାଗକୁ ଦେଖିବା ଫଳରେ ଅତର୍କିତ ଭାବରେ ସେଠୁ ଚାଲି ଯାଇଛନ୍ତି। କିନ୍ତୁ ଯୋଉଭଳି ଚୁଲି ରହିଛି, ଯାହା ଆମେ ଫାଷ୍ଟ ଭିଜୁଆଲ ଅର୍ଗସ ମାଧ୍ୟମରେ ଦେଖାଉଛୁ, ଯୋଉଭଳି ଭାବରେ ମଦ ର ଯୋଉ ସବୁ ଜାର୍କିନ ରହିଛି ପ୍ଲାଷ୍ଟିକ ର, ଯୋଉଥିରେ ମଦ ନିଆଯାଏ, ସେସବୁ କିଭଳି ଭାବରେ ସେଠାରେ ପଡିଛି, ତା ନିଶ୍ଚିତ ଭାବରେ ବ୍ୟଥିତ କରୁଛି ଯେ କିଭଳି ମଣିଷକୁ ମାରିବା ପାଇଁ ସାର ବ୍ୟବହୃତ କରାଯାଇ ଲକ୍ଷ ଲକ୍ଷ ଟଙ୍କାର ଦେଶୀ ମଦ ସବୁବେଳେ ଏଇଠାରୁ ଯାଉଛି। ବାରମ୍ବାର ପୋଲିସ ଚଢଉ କରୁଛି, ଅବକାରୀ ଚଢଉ କରୁଛି, ମଦ ବେପାରକୁ ବନ୍ଦ କରାଯାଇ ପାରୁନି କମଳାକାନ୍ତ।
ନିହାତି, ବହୁତ ବହୁତ ଧନ୍ୟବାଦ। ସ୍ୱରାଜ ପଣ୍ଡା ରହିଥିଲେ ଆମ ଆଠଗଡ଼ ପ୍ରତିନିଧି।